ଟ୍ରେନରେ ଯାତ୍ରା କରିବା କାହାକୁ ବା ପସନ୍ଦ ନୁହେଁ? ଟ୍ରେନକୁ ଭାରତର ଲାଇଫଲାଇନ୍ ମଧ୍ୟ କୁହାଯାଇଥାଏ। ଦୈନନ୍ଦିନ କୋଟି କୋଟି ଲୋକ ଟ୍ରେନରେ ଯାତ୍ରା କରନ୍ତି। ତେବେ ଭାରତୀୟମାନଙ୍କ ପାଇଁ ଟ୍ରେନରେ ଯାତ୍ରା କରିବା ପାଇଁ ଭାରତୀୟ ରେଳ ତରଫରୁ ସବୁ ପ୍ରକାର ନିୟମ ସ୍ଥିର କରାଯାଇଛି। ଅନ୍ୟପଟେ ଉଡ଼ାଜାହାଜରେ ଯେଉଁମାନେ ଯାତ୍ରା କରୁଥିବେ, ଜାଣିଥିବେ ଯାତ୍ରୀମାନେ ନେଉଥିବା ଲଗେଜର ଅନେକ ନିୟମ ରହିଛି। ଯେପରିକି କେଉଁ ପ୍ରକାରର ସାମାନ ନେଇପାରିବେ, ତା ସହ ଲଗେଜ୍ ନେବା ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଓଜନ ମଧ୍ୟ ରହିଛି। ତା ସହ ଲଗେଜ୍ ନେବା ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଓଜନ ରହିଛି। ତେବେ ଟ୍ରେନରେ ଆପଣ ନେଉଥିବା ଲଗେଜ୍ ପାଇଁ ମଧ୍ୟ ଏକ ନିୟମ ରହିଛି। ତେବେ ଏହା ଜାଣି ରଖିବା ଉଚିତ, ଯଦି ଟ୍ରେନରେ ଯାତ୍ରା କରୁଛନ୍ତି ତେବେ ପ୍ରତ୍ୟେକ ବ୍ୟକ୍ତି କେତେ ଓଜନର ଲଗେଜ୍ ନେଇ ଯାତ୍ରା କରିପାରିବେ। ଜଣେ ଯାତ୍ରୀ ସର୍ବାଧିକ 50 କେଜି ପର୍ଯ୍ୟନ୍ତ ଲଗେଜ୍ ନେଇପାରିବେ। ଯଦି ଏହାଠାରୁ ଅଧିକ ଲଗେଜ୍ ଅଛି, ତେବେ ତାଙ୍କୁ ସେହି ଲଗେଜ୍ ପାଇଁ ଭଡ଼ା ମଧ୍ୟ ଦେବାକୁ ପଡ଼ିବ, ଯେଉଁଥିପାଇଁ ଆପଣଙ୍କୁ ଏକ ଏକ୍ସଟ୍ରା ଲଗେଜ୍ ଟିକେଟ୍ ମଧ୍ୟ ନେବାକୁ ପଡ଼ିବ। ସେହିଭଳି ଏସି କୋଚ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ମଧ୍ୟ ଅଲଗା ନିୟମ ରହିଛି। କୌଣସି ପ୍ରକାରର ଅଧିକ ଦେୟ ବିନା ହିଁ 70 କେଜି ପର୍ଯ୍ୟନ୍ତ ସାମଗ୍ରୀ ନେଇପାରିବେ। ଯଦି ଆପଣ ସ୍ଲିପର କୋଚ୍ରେ ଯାତ୍ରା କରୁଛନ୍ତି, ତେବେ ଆପଣ ଆପଣଙ୍କ ସହିତ 40 କେଜିର ଲଗେଜ୍ ନେଇପାରିବେ। ଏହା ସହ ଟ୍ରେନ୍ ଯାତ୍ରା ସମୟରେ ଯଦି ଆପଣ ବଡ଼ ଆକାରର ଲଗେଜ୍ ନେଉଛନ୍ତି, ତେବେ ମଧ୍ୟ ଅଧିକ ଦେୟ ଦେବାକୁ ପଡ଼ିବ। ଏଥିପାଇଁ ଅତି କମ୍ରେ 30 ଟଙ୍କା ଦେବାକୁ ପଡ଼ିବ। ଏହା ସହ ଅନେକ ସମୟରେ ଲୋକମାନେ ରୋଗୀଙ୍କ ସହ ଟ୍ରେନରେ ଯାତ୍ରା କରିଥାନ୍ତି। ଏଭଳି ପରିସ୍ଥିତିରେ ଡାକ୍ତରଙ୍କ ପରାମର୍ଶରେ ରୋଗୀମାନେ ଅମ୍ଳଜାନ ସିଲିଣ୍ଡର ମଧ୍ୟ ନେଇଯାଇପାରିବେ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।